ଭୁବନେଶ୍ୱର ନିକୋ ପାର୍କ ନିକଟରେ ଏକ ରେଷ୍ଟୁରାଣ୍ଟକୁ ସିଲ୍ କଲା ବିଏମ୍ସି। ନାଇନ୍ଥ ଷ୍ଟ୍ରିଟ୍ ନାମକ ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଛି। ତେବେ ବିଏମ୍ସି ସିଲ୍ କରିଛି ପ୍ରଶାସନ ଅନୁମତି ନ ନେଇ ଡିଜେ ଦାଣ୍ଡିଆ ନାଇଟ୍ ଚାଲିଥିଲା, ଆୟୋଜନ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ସୋସିଆଲ ମିଡିଆ ମାଧ୍ୟମରେ ଟିକେଟ୍ ବିକ୍ରି କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାପରେ ବିଏମ୍ସି ଏହାକୁ ସିଲ୍ କରିଛି। ଭୁବନେଶ୍ୱର ନିକୋ ପାର୍କ ନିକଟରେ ଏକ ରେଷ୍ଟୁରାଣ୍ଟକୁ ସିଲ୍ କରିଛି ବିଏମ୍ସି। ନାଇନ୍ଥ ଷ୍ଟ୍ରିଟ୍ ନାମକ ରେଷ୍ଟୁରାଣ୍ଟକୁ ସିଲ୍ କରିଛି ବିଏମ୍ସି। ପ୍ରଶାସନର ଅନୁମତି ନ ନେଇ ଡିଜେ ଦାଣ୍ଡିଆ ନାଇଟ୍ ଚାଲିଥିଲା, ଆୟୋଜନ ହୋଇଥିଲା, ଏ ଅଭିଯୋଗ ମଧ୍ୟ ରହିଛି। ତେବେ ସୋସିଆଲ ମିଡିଆ ମାଧ୍ୟମରେ ଟିକେଟ୍ ବିକ୍ରି ମଧ୍ୟ କରିଥିବା ଅଭିଯୋଗ ରହିଛି, ଯାହାପରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ବିଏମ୍ସିର କର୍ମଚାରୀ ଏହି ରେଷ୍ଟୁରାଣ୍ଟକୁ ସିଲ୍ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅତୁଲ୍ୟ, ଯେ ଦେଖିବା ବର୍ତ୍ତମାନ ଯେହେତୁ ଦୁର୍ଗାପୂଜା ସମୟ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣା ମଧ୍ୟ ବିଏମ୍ସି ଏବଂ ପୋଲିସ ପ୍ରଶାସନ ଜାରି କରିଛନ୍ତି, ତା ଭିତରେ ମଧ୍ୟ ଏଭଳି ଭାବରେ ଡିଜେ ପାର୍ଟି ଚାଲିଥିଲା, ଦାଣ୍ଡିଆ ଚାଲିଥିଲା, ଯାହାପରେ ବର୍ତ୍ତମାନ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେଇଛି। ପୁରା ସୂଚନା ଦିଅନ୍ତୁ।
ବିଲକୁଲ ନଥିଲେ, ଏତେ ସବୁ ପଦକ୍ଷେପ ପରେ, ଏତେ ସବୁ ସଚେତନ ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅନୁଷ୍ଠାନ ସଂସ୍ଥା ସଚେତନ ହେଉନଥିବା ଦେଖିବାକୁ ମିଳିଛି, ଯାହାର ଉଦାହରଣ ନାଇନ୍ ଷ୍ଟ୍ରିଟ୍ ରେଷ୍ଟୁରାଣ୍ଟ, ଯୋଉଟା କି ନିକୋ ପାର୍କରେ ସ୍ଥାନ ଅବସ୍ଥିତ, ଯାହାକୁ ଆଜି ବିଏମସି ସିଲ୍ କରିଛି। ଦାଣ୍ଡିଆ ଭଳି କାର୍ଯ୍ୟକ୍ରମ ହୋଇପାରିବ ନାହିଁ, 8ଟା ସମୟରୁ ହିଁ କର୍ଫ୍ୟୁ ଲାଗୁ କରାଯିବ, ଏଭଳି ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଏ ବିନା କୌଣସି ସ୍ଥାନୀୟ ପ୍ରଶାସନଙ୍କ ଅନୁମତି କ୍ରମେ କୌଣସି ଏମିତି କାର୍ଯ୍ୟକ୍ରମ ଆୟୋଜନ କରିନଥିଲା, ଯାହା ନାଇନ୍ ଷ୍ଟ୍ରିଟ୍ ଯୋଉ ଅଭିଯୋଗ ଆସିଥିଲା ଏବଂ ନିଜେ ବିଏମସି କମିଶନରଙ୍କ ତଥା ନିଷ୍ପତ୍ତି ପରେ ହିଁ ସାଉଥ ଇଷ୍ଟ ଜୋନର ଯିଏ ଜେଡିସି ରହିଛନ୍ତି ତାଙ୍କ ଏବଂ କମିଶନର ପୋଲିସର ମିଳିତ ଚଢାଉ ହୋଇଥିଲା। ଏବଂ ଅନଲାଇନରେ ବଡ କଥା ହଉଛି ଯେ ଏମାନେ ଅନଲାଇନରେ ଟିକେଟ ବିକୁଥିଲେ, ଯାହାର କଷ୍ଟ ରହିଛି 690 ଟଙ୍କା ଧରି ସେମାନେ ବିକୁଥିଲେ ଟିକେଟ ଅନଲାଇନରେ ଦାଣ୍ଡିଆ ପାଇଁ। 13 ତାରିଖ ଆଉ 14 ତାରିଖ 2 ଦିନ ଧରି ପାଇଁ ସେମାନେ ଦାଣ୍ଡିଆ ପାଇଁ ଟିକେଟ ବିକୁଥିଲେ ଏବଂ ଲୋକେ ଏଥିରେ ଅନେକ ଲୋକେ ଟିକେଟ ମଧ୍ୟ କିଣିଛନ୍ତି, କାହିଁକିନା ପାର୍ବଣ ସମୟରେ ଦାଣ୍ଡିଆର ଧୁମ୍ ଦେଖିବାକୁ ମିଳେ ପ୍ରତିବର୍ଷ। 2 ବର୍ଷ ଧରି କୋଭିଡ କଟକଣା ପାଇଁ ସବୁ କିଛି ବନ୍ଦ କରାଯାଇଥିଲା, କିନ୍ତୁ ଏ ସବୁ ପରେ ମଧ୍ୟ କିଭଳି ଅନୁଷ୍ଠାନ ଅର୍ଗାନାଇଜ କରୁଥିଲା ଏବଂ କେବଳ ସିଲ୍ ଗୋଟେ ପଦକ୍ଷେପ ତା ବିରୋଧରେ ନା ତାକୁ କୌଣସି ପ୍ରକାର ଜୋରିମାନା ଆଦାୟ କରାଯିବ କିମ୍ବା ଆଉ କୌଣସି କଡା କାର୍ଯ୍ୟାନୁଷ୍ଠାନ ନିଆଯିବ, କେବଳ ସିଲ୍ କରି ବିଏମସି ଚୁପ୍ ବସିଛି ଏହା ନୁହେଁ। ଏବଂ ଯାହା ଆଜି ଅନୁଷ୍ଠାନ ପକ୍ଷରୁ ଯାହା ପ୍ରତିକ୍ରିୟା ମିଳିଛି ଯେ ବିଏମସି ଆସିଲା ଏବଂ ମନା କଲା, ଆମେ କାର୍ଯ୍ୟକ୍ରମ ବନ୍ଦ କରିଦେଲୁ। କିନ୍ତୁ ବଡ କଥା, ଏତେ ସବୁ ପରେ ମଧ୍ୟ କିଭଳି ଅର୍ଗାନାଇଜ କରାଯାଉଥିଲା, କିଭଳି ଅନଲାଇନରେ ଟିକେଟ ବିକ୍ରି ହଉଥିଲା, କେମିତି ଅନୁମତି ମଧ୍ୟ କୋଉଠୁ ଆଣିନଥିଲେ, ଏ ସାହସ କୋଉଠୁ ଜୁଟାଉଥିଲେ ଏଭଳି ରେଷ୍ଟୁରାଣ୍ଟ? ଇଏ ଗୋଟିଏ ନୁହେଁ।
ଏବଂ ଅତୁଲ୍ୟ, ଆଶ୍ଚର୍ଯ୍ୟର କଥା ହେଉଛି ଯେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ମଧ୍ୟ ଦୁର୍ଗାପୂଜା ପାଇଁ ଜାରି ହୋଇଛି। ଖାସ କରି 8ଟା ପରେ ଆଉ ଚଳପ୍ରଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ, କେବଳ ଅତ୍ୟାବଶ୍ୟକ ସେବା ପାଇଁ ହିଁ ଲୋକଙ୍କୁ ଅନୁମତି ମିଳିବ। ତ ୟା ସତ୍ତ୍ୱେ କିଭଳି ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ ଏଭଳି ଭାବରେ ଏକ ଆୟୋଜନ କଲେ ଏବଂ ଯେଉଁ ଯେଉଁ ଲୋକମାନେ ଟିକେଟ୍ କରିଥିଲେ ସେମାନେ ମଧ୍ୟ କିଭଳି ଯିବା ଆସିବା କରିଥାନ୍ତେ? ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ଆଖିରେ ଧୂଆଁ ଦେଇ ହିଁ ଏଭଳି ଭାବରେ ଯିବା ଆସିବା କରିଥାନ୍ତେ ଏବଂ ମୌଜ ମସ୍ତି କରିଥାନ୍ତେ।
ଏହା ହିଁ ତ କଥା। 8ଟା ପରେ କର୍ଫ୍ୟୁ ଲାଗୁ କରାଯାଉଛି ଏବଂ ଦାଣ୍ଡିଆର ଧୁମ୍ ଆମେ ସନ୍ଧ୍ୟାରେ ଦେଖିବାକୁ ମିଳେ, 8ଟାରୁ 10ଟା ପର୍ଯ୍ୟନ୍ତ ଚାଲେ, ଯଦି ବିଗତ 2019 ପୂର୍ବରୁ ଆମେ ଦେଖିବା। କିନ୍ତୁ କୋଭିଡ ପରେ ଏଭଳି କିଭଳି ଅର୍ଗାନାଇଜ କରୁଥିଲେ ଏବଂ ଲୋକମାନେ ମଧ୍ୟ କେମିତି ଏହାକୁ ବୁକିଂ କରିଥିଲେ, ଟିକେଟ ମଧ୍ୟ କିଣି ସାରିଥିଲେ ଏବଂ କାର୍ଯ୍ୟକ୍ରମ ଅନୁଷ୍ଠାନ ସାହସ କୋଉଠୁ ପାଇଲା? ବଡ କଥା ଯେ ଗୋଟିଏ ଅନୁଷ୍ଠାନ ନା ଏଇଟା ସିନା ଧରା ପଡିଗଲା ପୋଲିସ ହାତରେ, କିନ୍ତୁ ପୋଲିସକୁ ଧୂଆଁ ମାନେ ଆଖିରେ ଧୂଳି ଦେଇ ଅନ୍ୟାନ୍ୟ ଅର୍ଗାନାଇଜେସନ ମଧ୍ୟ ଏଇଭଳିଆ କାମ କରୁନାହାନ୍ତି ତ? ଇଏ ଗୋଟେ ଉଦାହରଣ ଦେଖାଗଲା। ଏ 2 ଦିନ ଧରି ବଡ ଷ୍ଟେପ ନେବାକୁ ପଡିବ କମିଶନର ପକ୍ଷରୁ, ବିଏମସି ପକ୍ଷରୁ, ପୋଲିସ କମିଶନର ପକ୍ଷରୁ, ଯେ କୋଉଠି ନା କୋଉଠି ଚୋରାରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି। ଏ ଗୋଟିଏ ମାତ୍ର ଦୃଷ୍ଟିକୁ ଆସିଛି, କିନ୍ତୁ ଅନେକ କାର୍ଯ୍ୟକ୍ରମ ଏଇଭଳିଆ ହେଉଛି, ଯାହା ଉପରେ ଷ୍ଟେପ ନେବାକୁ ପଡିବ, ଯାହା ଉପରେ ପଦକ୍ଷେପ ନେବାକୁ ପଡିବ। ନ ପଦକ୍ଷେପ ନେଲେ କୋଭିଡ ର ଯୋଉ ସଂକ୍ରମଣ ଦେଖୁଛନ୍ତି ଭୁବନେଶ୍ୱର
ଯଦି ଦେଖିବା, ପାର୍ବଣ ସମୟରେ ସାମାନ୍ୟ ଯଦି ଟିକେ କୋହଳ କରାଯାଉଛି, ତାହେଲେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଆପଣ ଜାଣିଥିବେ ଯେ ଖୋର୍ଦ୍ଧା ଜିଲ୍ଲାକୁ ପୁଣି ଥରେ ରେଡ୍ ଜୋନ୍ ମଧ୍ୟ ଘୋଷଣା କରାଯାଉଛି। ତ ଏଭଳି ସ୍ଥିତିରେ ଯଦି ଲୋକେ ନ ମାନିବେ ଏବଂ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯଦି ସରକାରଙ୍କ ଗାଇଡଲାଇନକୁ ନ ମାନିବେ, ତାହେଲେ ଆଗକୁ ସଂକ୍ରମଣ ଆହୁରି ବଢିପାରେ, ଏ ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।